ତ ଏବେ ଆମେ କାମକୁ ବାହାରିବା। ଯାହା ଯେତିକି ମିଳୁଛି ମିଳୁ, ଦୁଃଖ ସୁଖେ କାମ କରିକି ଚାଲିବା। ଜୋମାଟୋକୁ ମୁଁ ଗାଳି କରିନି ଏଇଥିପାଇଁ କି ମୁଁ ଆଜି ପର୍ଯ୍ୟନ୍ତ 2 ବର୍ଷ ହେଇଗଲାଣି ମୁଁ ଜୋମାଟୋରୁ ଇନକମ୍ କରୁଛି। ତାରି ସାହାରା ନେଇକି ମୁଁ ଆଜି ଏତେ ବାଟ ଆସିପାରିଛି। ଆପଣମାନେ ମୋତେ ଯେଉଁଟା ଦେଖୁଛନ୍ତି, ସେ ଜୋମାଟୋ ପାଇଁ ହିଁ ଦେଖୁଛନ୍ତି। ଏବେ ମୁଁ ଖରାପ କହିପାରିବିନି ଜୋମାଟୋକୁ, ଅର୍ଡ଼ର କମ୍ ଦେଉ କି ପଇସା କମ୍ ଦେଉ। ସ୍ୱିଗିରେ କାମ କରୁଛନ୍ତି। कितना कितना हो जाता है, बता दो, स्विगी में पर डे?
पर डे भाई, अगर नया आईडी है तो बोल नहीं सकता, पुराना आईडी में 2000 होता है।
2000 डेली। ହାଇ, ହ୍ୟାଲୋ, ନମସ୍କାର ମାନେ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ଆଉ ଏବେ ମୁଁ ଆସିକି ଡ୍ୟୁଟିରେ ପହଞ୍ଚି ସାରିଲାଣି। ଏବେ ଟାଇମ୍ ହେଇଛି 10ଟା। ଆଉ ଆପଣମାନଙ୍କୁ ଗୋଟେ ଖୁସି ଖବର ଜଣେଇବି। ଯେମିତି ଆପଣମାନେ ଜାଣିଥିଲେ କି ମୁଁ ଆଗରୁ ଗୋଟେ ଜିପି ବାଇକ୍ ଉପରେ ବନେଇଥିଲି କି ସେ ଭାଇଙ୍କର ଯେଉଁ ପେମେଣ୍ଟ ହୋଲ୍ଡ କରି ରଖିଥିଲା ସେ ଜିପି କମ୍ପାନୀ, ଆଉ ସେ ଭାଇଙ୍କର ଏବେ ପ୍ରୋବ୍ଲେମ୍ ସଲ୍ଭ ହୋଇସାରିଛି ଆଉ ତାଙ୍କ ଆକାଉଣ୍ଟକୁ ତାଙ୍କର ପଇସା ରିଟର୍ନ ହେଇସାରିଛି। ଆଉ ଏବେ ରିସେଣ୍ଟଲି ମୋତେ ଫୋନ୍ କରିଥିଲେ ଭାଇ, ଆଉ ସେଇ କଥା ସେ ମୋତେ କହିଲେ କି ଟ୍ୱିଟର ଯେଉଁ କରିଥିଲେ, ଟ୍ୱିଟରୁ ତାଙ୍କର ମେସେଜ ଯେଉଁ ରିପ୍ଲାଏ କରିକି ତାଙ୍କୁ କଲ୍ କରିଥିଲେ। ଥରେ ନାହିଁ, ତିନି ଚାରି ଥର ସଲ୍ଭ ହେଲା ପର୍ଯ୍ୟନ୍ତ ତାଙ୍କୁ କଲ୍ କରିଛନ୍ତି, କଣ୍ଟାକ୍ଟରେ ରହିଛନ୍ତି। ସେ ଭାଇ ମୋତେ ଏବେ ରିସେଣ୍ଟଲି ଫୋନ୍ କରିଥିଲେ କି ଭାଇ, ମୋର ହେଇଗଲା ଆଉ ପେମେଣ୍ଟ ବି ଆସିସାରିଛି ଆକାଉଣ୍ଟକୁ, ଆଉ ମୋତେ କାମ କରିବା ପାଇଁ ବି କହିଛନ୍ତି। ଯାହା ହଉ, ମୋତେ ବହୁତ ଖୁସି ଲାଗୁଛି କି ଯଦି ମୋ ଦ୍ୱାରା କିଛି ଜଣଙ୍କୁ ହେଲ୍ପ ହେଇପାରୁଛି, କିଛି ଜଣ ସତର୍କ ହେଇପାରୁଛନ୍ତି ସେଇ ଗାଡ଼ିରୁ ବଞ୍ଚିବା ପାଇଁ, ତ ସେଥିପାଇଁ ମୋ ପାଇଁ ବଡ଼ କଥା। ଆଉ ଏବେ ତ ଆମେ ଡ୍ୟୁଟି ଆସିକି ପହଞ୍ଚି ସାରିଛେ। ଆଉ ସେ ଭାଇ ବି କହିଲେ ମୋତେ କି ତାଙ୍କର ଆଉ କିଛି ଜଣ ସାଙ୍ଗମାନଙ୍କର ସେମିତି ପ୍ରୋବ୍ଲେମ୍ ହେଇଛି, ସେ ମୋ ପାଖକୁ ପଠେଇବେ ବୋଲି କହିଛନ୍ତି। ମୁଁ କହିଲି, ଆରେ ଭାଇ, ମୁଁ କହିଲି ହଉ, କିଛି ନାହିଁ, ଯଦି ମୋ ଦ୍ୱାରା ହେଇପାରୁଛି ତ ମୁଁ କରିବି, କରିବିନି କାହିଁକି? ଆଉ ଏବେ 10ଟା ହେଇଛି। 10ଟାରୁ ଆମେ 4ଟା ପର୍ଯ୍ୟନ୍ତ କରିବା, 6ଟାରୁ ରାତି 11ଟା ପର୍ଯ୍ୟନ୍ତ କରିବା। 10, 9ଟା କି 11 ଘଣ୍ଟା କାମ କରିବା। ଆଉ 11 ଘଣ୍ଟାରେ ଆଜି ମୋର ଜୋମାଟୋରୁ କେତେ ଟଙ୍କା ଇନକମ୍ ହେଉଛି, ସେଇଟା ଆଜି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ରିକ୍ୱେଷ୍ଟ କରିବି, ଆଜିର ଏ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖିବେ। ଆଉ ହଁ, ଯଦି ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖୁଛନ୍ତି ତ ସବୁ କିଛି ଜାଣିପାରିବେ। ତ ଆଜିର ପ୍ରଥମ ଅର୍ଡ଼ର ଆମର ଆସିଗଲା, 1 କିଲୋମିଟର ₹34। ଆଉ ଏବେ ଟାଇମ୍ ହେଇଗଲା 10ଟା 21। ଆଉ ସବୁ ଆମର ଭାଇମାନେ ସବୁ ଅଛନ୍ତି। ଇଏ ଭାଇ ବି ଅଛନ୍ତି, ଏ ଭାଇ ବି ଅଛନ୍ତି, ଆଉ ଏ ଭାଇ ବି ଅଛନ୍ତି। ଏଇ ଭାଇଙ୍କର ଟିକେ ଆଇଟା ପ୍ରୋବ୍ଲେମ୍ ହେଉଛି କ'ଣ, ଆଇଡି ଆକ୍ଟିଭ୍ ହେଇପାରୁନି, ଆକ୍ଟିଭ୍ ହେଇପାରୁନି। ତାଙ୍କର ପ୍ୟାନ୍ କାର୍ଡ଼ ତାଙ୍କ ବାପାଙ୍କ ନାଁ ଆସୁଛି। ହଁ ବା, ବାପାଙ୍କ ନାଁ ଆସୁଛି ପ୍ୟାନ୍ କାର୍ଡ଼ରେ। ଆଉ ଏଇ ଭାଇ କାଲି ଜୋମାଟୋ ଆଇଡି ଓପନ୍ କଲେ, କାଲି କେତେ କ'ଣ ₹182 ନା ଏମିତି କିଛି କରିଛନ୍ତି। ଆଉ ଏଇ ଭାଇ ତ କରିଛନ୍ତି ଆଉ ନାଇଁ କି? ଆଉ ଦେଖି ତମର କେତେ କ'ଣ ହେଇଥିଲା ଟିକେ ଦେଖେଇଦେବା। ଦେଖି ଭାଇ ଆମର ଏବେ କରୁଛ ନାଇଁ କି? ଆଁ? ଏବେ 4-5 ଦିନ ହେଲା କରୁଛନ୍ତି। ଆଉ ଭାଇ ଆମର 8 ତାରିଖରୁ ଷ୍ଟାର୍ଟ କଲ ନା କ'ଣ? 8ରୁ ନା? ଏଇ ସୋମବାରରୁ ଷ୍ଟାର୍ଟ କଲେ। 8 ତାରିଖରେ 470, 9 ତାରିଖରେ 1084, 10 ତାରିଖରେ 1268, 11 ତାରିଖରେ 1352 ହେଇଛି। ଆଉ 39 ଘଣ୍ଟା କାମ କରୁଛନ୍ତି। ଅର୍ଡ଼ର ନେଇକି 3000 ହେଇଛି, ଅଫର୍ ₹1400 ହେଇଛି, ₹1500। ଆଉ ଚାଲ। ହଉ, ଆଚ୍ଛା ଭାଇ, ଆସନ୍ତୁ ଯିବା, ଚାଲ ଯିବା। ଆଉ ଏବେ ଆମେ ଆସିକି ଜେପ୍ଟୋ ଅଫିସରେ ଅଛି। ଏଇଠି କିନା ଭାଇ ହେବ ଯଦି କାମ କରିବେ, ଆଉ ମୋର ତ ଅର୍ଡ଼ର ଅଛି। ଆସ ଭାଇ। ଆଉ ଦେଖିପାରେ ସବୁ ୟେଲୋ ଗାଡ଼ିରେ ପିଲା ଆମର ଏଠି ସବୁ କାମ କରୁଛନ୍ତି ଜେପ୍ଟୋ ଗାଡ଼ି। ଆଉ ମୁଁ ତ ଜାଣିନି ଏଇଟା କେମିତି କ'ଣ ପ୍ରୋସେସ୍, ଭାଇଙ୍କୁ ଦେଖିଲା ପରେ ଜଣାପଡ଼ିବ। ଆଉ ଚାଲ, ଆମେ ଏଠିକିନା ତ ଆସିଥିଲେ ଜେପ୍ଟୋରେ ଆଇଡ଼ି ବନେଇବା ପାଇଁ। ଆଉ ଭାଇଙ୍କର କ'ଣ, ସିଏ କହିଲେ ଆମେ କଲ୍ କଲୁ ଥରେ ଥରେ, ସେ କହିଲେ ସେ କଲ୍ ଆସିବ, ସେଠୁ କଲ୍ ଆସିଲା ପରେ ଡକ୍ୟୁମେଣ୍ଟ ଦେଲା ପରେ ଆଇଡ଼ି ଆକ୍ଟିଭ୍ ହେଲା ପରେ ଏଠିକି ଆସିବେ। ଭାଇଙ୍କର କେତେବେଳେ କ'ଣ ହେଉଛି। ଆଉ ଯେଉଁମାନଙ୍କର ପ୍ୟାନ୍ କାର୍ଡ଼ ପ୍ରୋବ୍ଲେମ୍ ଅଛି କି ଆଧାର କାର୍ଡ଼ ପ୍ରୋବ୍ଲେମ୍ ଅଛି, ବହୁତ ପ୍ରୋବ୍ଲେମ୍, ସେଗୁଡ଼ା ସବୁ କରେକ୍ସନ୍ କରନ୍ତୁ। ଆଉ ଯଦି ଜାଣିନାହାନ୍ତି, କେବେ ଆଇଡ଼ି ଫାଇଡ଼ି ବନାବନି କରନ୍ତୁନି। ତାର ଜୋନ୍ ଫୋନ୍ ଅଛି, ଭୁଲ ଭାଲ କରିଦେବେ, ସେଇଟା ତମେ ହିଁ ପ୍ରୋବ୍ଲେମ୍ରେ ପଡ଼ିବ। ଯଦି ହେଉଛି ଏଠିକି ଆସିକି ଡାଇରେକ୍ଟ ଖୋଲିବ, ନହେଲେ ନାହିଁ। ଜାଣିନ ଯଦି କରିବନି, ଯଦି ଜାଣିଛ କର, ନହେଲେ ନାହିଁ। ତ କିଛି ନାହିଁ, ମୋର ଗୋଟେ ପ୍ରଥମ ଅର୍ଡ଼ର ଆସିଲାଣି, ଡିଲେ ହେଲାଣି। ଆଉ ସେ ଭାଇକୁ ମୁଁ ଲୋକେସନ୍ ପଠାଇ ଦେଇଛି, ସେ ପଳେଇବେ, ମୁଁ ମୋର କାମକୁ ବାହାରିବି। ଆଉ ଦେଖିବା ଆଜିର 11 ଘଣ୍ଟାରେ ଆମର କେତେ ଟଙ୍କା କ'ଣ ଇନକମ୍ ହେଉଛି। ଆଜିର ପ୍ରଥମ ଅର୍ଡ଼ର ଆସିଗଲା। ଏଇ ଅର୍ଡ଼ରରେ ମୋତେ ₹34 ମିଳିଛି। ସେ ଭାଇଙ୍କ ଜେପ୍ଟୋ ପାଇଁ ମୁଁ ଟିକେ ସିଆଡ଼େ ପଳେଇଥିଲି, ତ ଏଇଟା ଫଟାଫଟ ଡେଲିଭରି କରିଦେବା। ଆଉ ଆଜିର ଏଇଟା ହେଉଛି ପ୍ରଥମ ଅର୍ଡ଼ର, ଡେଲିଭରି କରିବା, ଦେଖିବା କେତେ ଟଙ୍କା ମିଳୁଛି। ଆଉ ଆମେ ଖାଇବାଟା ଦେଇଦେଲେ। ଆଉ ଆଜିର ପ୍ରଥମ ଅର୍ଡ଼ରଟାରେ ମୋତେ କେତେ ଟଙ୍କା ମିଳୁଛି ଭାଇ? ସେ ଭାଇଙ୍କ ପିଛରେ ମୋର ଟାଇମ୍ ପଳେଇଲା। କିଛି କଥା ନାହିଁ, ସେ ଭାଇଙ୍କର ବି କିଛି ହେଲ୍ପ ହେଇଯାଉ। ₹34 ମିଳିଲା, 38 ମିନିଟ୍ ହେଇଗଲା ମୋର। ସେଇ 10ଟା 16 ନା 20ରେ ଏମିତି କିଛି ଅର୍ଡ଼ର ଆସିଥିଲା ଫାଷ୍ଟ ଅର୍ଡ଼ରଟା। ଆଉ ଏତେ ସମୟ ଲେଟ୍ ହେଇଗଲା। ଆଉ ପାଖରେ ଅର୍ଡ଼ର ଥିଲା, 3 କିଲୋମିଟରକୁ ₹34 ଦେଇଛି। ଆଉ ଆଉ ମୁଁ କାମ କଲା ଭିତରେ ମୁଁ ଦେଖିବାକୁ ପାଇଲି କି ଜଣେ ହ୍ୟାଣ୍ଡିକ୍ୟାପ୍ଟ ଝିଅ ପିଲାଟେ ସେ ଜୋମାଟୋରେ କାମ କରୁଛନ୍ତି। ଆଉ ଏଇଟା ମୁଁ ରିଅଲାଇଜ୍ କଲି କି କର୍ମ ଛୋଟ ବଡ଼ ହେଇନଥାଏ। ଆପଣମାନେ ନିଜେ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଯେ ଜଣେ ଝିଅ ପିଲାଟେ ହେଇକି ଯଦି ହ୍ୟାଣ୍ଡିକ୍ୟାପ୍ଟ ହେଇକି ସେ ଜୋମାଟୋ ଡେଲିଭରି କରି କିଛି ଇନକମ୍ କରିପାରୁଛନ୍ତି, ତ ଆମେ କାହିଁକି ନୁହେଁ? ଆଉ ସେଇଟା ମୋତେ ବହୁତରୁ ବହୁତ ଖୁସି ଲାଗିଥିଲା କି ଜଣେ ହ୍ୟାଣ୍ଡିକ୍ୟାପ୍ଟ ଝିଅ ପିଲାଟେ ପୁଣି ଜୋମାଟୋ ଡେଲିଭରି କାମ କରୁଛନ୍ତି। ଆଉ ଆପଣମାନେ ଏଇ ଜୋମାଟୋ ଡେଲିଭରି କାମଟାକୁ ଏତେ ସହଜ ଭାବନ୍ତୁନି। ଆପଣମାନେ ଜାଣିଛନ୍ତି କି ଏଇ ଜୋମାଟୋ ଡେଲିଭରି କାମଟା ହେଉଛି ହୋମ୍ ଡେଲିଭରି। ଆଉ ସେ ଝିଅ ଜଣକ କେମିତି ଯାଇକି ଖାଇବା ଦେଉଛନ୍ତି, କ'ଣ କରୁଛନ୍ତି, ଭାଇ ମୋ ମୁଣ୍ଡ କାମ କରୁନି। ଆପଣମାନଙ୍କର ବି ମୁଣ୍ଡ କାମ କରୁନଥିବ କି ସେ ଝିଅ ପିଲାଟି ସେ କେମିତି ହ୍ୟାଣ୍ଡିକ୍ୟାପ୍ଟ ହେଇକି କେମିତି ହୋମ୍ ଡେଲିଭରି କାମ କରୁଛନ୍ତି, ତାଙ୍କୁ କେତେ ପ୍ରୋବ୍ଲେମ୍ ସେ ଫେସ୍ କରିବାକୁ ପଡ଼ୁଥିବ ତାଙ୍କୁ, ଆଉ କିଛି ପଇସା ପାଇଁ ସେ ଏଇଭଳି କାମ କରୁଛନ୍ତି। ଆଉ ଏଇଟା ମୋତେ ବହୁତ ଖୁସି ଲାଗିଲା କି ମୁଁ ନିଜେ ଏଇ ଜୋମାଟୋ ଡେଲିଭରି କାମ କରୁଛି। ତ ଏବେ ଆମେ ତ କାମ ଚାଲିଛି। ଆଉ ଜୋମାଟୋ ସ୍ୱିଗି ଦେଖିପାରୁଥିବେ, ପୁରା ଫୁଲ୍ ହେଇକି ଅଛି। ଆଉ ଆମର ଏଠି ଭାଇ ମଧ୍ୟ ଅଛନ୍ତି। ଆଉ ଜୋମାଟୋ ବ୍ୟାଗ, ସ୍ୱିଗିରେ କାମ କରୁଛନ୍ତି। कितना कितना हो जाता है, बता दो, स्विगी में पर डे?
पर डे भाई, अगर नया आईडी है तो बोल नहीं सकता, पुराना आईडी में 2000 होता है।
2000 डेली? ओ भाई, मैं
वीडियो बना रहा है क्या?
महीना में कितना हो जाता है? 60,000?
डाल रहे भाई।
चलो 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 चलो, काम करते रहो, करते रहो, मेहनत करते रहो। ତ ଆପଣମାନେ ଦେଖୁଛନ୍ତି କି ଜୋମାଟୋ ହଉ ବା ସ୍ୱିଗି, ଏଠିକି ପିଲା ଯାହାକୁ ଯେଉଁଟା ଯେମିତି ଲାଗିଲା, ଠିକ୍ ଲାଗିଲା, ସେଇଭଳିଆ କାମ କରୁଛନ୍ତି। ଆଉ ଆମର ସମସ୍ତେ ଭାଇମାନେ ବି କାମ କରୁଛନ୍ତି ଜୋମାଟୋ ସ୍ୱିଗି। ଦେଖିପାରୁଥିବେ, ଏଇଟା ଆମର ଜୋମାଟୋ ବ୍ୟାଗ୍ ଅଛି। ଆଉ ଏଠିକିନା ମୁଁ ଅଛି ସେକେଣ୍ଡ ଅର୍ଡ଼ର ଆଣିବା ପାଇଁ। ଏବେ ଯାଇକି ବି ଆମର ଅର୍ଡ଼ର ରେଡ଼ି ନାହିଁ, ଆମେ ଛିଡ଼ା ହେଇଛି। ଆଉ ତ ଏଇଠି ଆମର ଜଣେ ଭାଇ ବସିକି ଚାର୍ଜ କରୁଛନ୍ତି।
6 hours later.
ତ ଓକେ ସାଙ୍ଗମାନେ, ଏବେ ତ ମୁଁ କାମ କରିକି 2 ଘଣ୍ଟା ରେଷ୍ଟ ନେଇକି ପୁଣି କାମକୁ ଆସି ସାରିଲେଣି। ଆଉ ଆଜିର ଏତେ ଆର୍ନିଂ ଭଲ ହେଇନି, ଆଉ ସେଇ 400 ନା 500 ଟଙ୍କା ଏମିତି କିଛି ହେଇଛି। ଆଉ ଏବେ ମୁଁ ଯେଉଁଟା ଅଛି, ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମର ବିଟିଏମ୍ ଲେକ୍। ଏଠିକିନା ବହୁତ ଥଣ୍ଡା ଟିକେ ପବନ ହୁଏ। ଆଉ ଏଇଟା ଦେଖିପାରୁଥିବେ ଜାଗାଟା କେତେ ସୁନ୍ଦର। ଏଇଠିକିନା ମୁଁ ଆସିକି ଟିକେ ଯେତେବେଳେ ମନ ଭଲ ଲାଗେନି, ମୁଁ ଟିକେ ଆସିକି ଏଠି ଟିକେ ବସା ବସି କରିକି ଯାଏ ଆଉ ବହୁତ ବଢ଼ିଆ ଲାଗେ। କାହିଁକିନା ଏଇଟା ଦେଖନ୍ତୁ, ଏଇଟା ଲେକ୍ ଅଛି। ଲେକ୍ ଅଛି ମାନେ ଏଇଟା ପବନ ଟିକେ ଭଲ ଆସୁଛି। ଆଉ ସେଠିକିନା ଆମର ବୋଟିଂ ହେଉଛି ସେଇଠିକିନା। ଏବେ ହେଉଛି କି ନା ମୁଁ ଜାଣିନି। ଆଉ ଆଜି କାମ କରିବା ପୁଣି ନିଦ ହେଇଯାଇଥିଲା ପ୍ରବଳ, ଶୋଇକି ଏଇନୁ ଏଠି ଆସିଲି 2 ଘଣ୍ଟା ରେଷ୍ଟ ନେଇକି। ଏବେ ରାତି 11ଟା ପର୍ଯ୍ୟନ୍ତ କରିବା। 11ଟାରେ ଆଜି ଗୋଟେ 400 ଟଙ୍କା ଗୋଟେ ଅଫର୍ ଅଛି, ସେଇ ଅଫର୍ଟା ମାରିବା ଆଉ ଦେଖିବା କେତେ ଘଣ୍ଟା ମୋର କେତେ ଟଙ୍କା ହେଉଛି। ଆଉ ତ ଏବେ ଆମେ କାମକୁ ବାହାରିବା ଆଉ କାମ କରିବା, ଆମ କର୍ମ ଆମେ କରିବା, ଭିଡ଼ିଓ ବନେଇବା। ଆଉ ଯାହା ଯେତିକି ହେଲା ଖୁସିରେ ଜୋମାଟୋରେ କାମ କରିବା। କାହିଁକି ନା ସବୁବେଳେ ଆମେ ଖୁସି ହେବା ଏଇଥିପାଇଁ କି ଆମେ ସେଥିରୁ ଦୁଇ ପଇସା ଇନକମ୍ କରୁଛେ। ଆଉ ସେଇଠି କାମକୁ ନେଇକି ଯଦି ଆମେ ମନ ଦୁଃଖ କରିବା, ସେଇଟା ଆମ ପାଇଁ ଠିକ୍ ନୁହେଁ। ସେଇ କାମ କରିକି ଯଦି ଆମେ ଦୁଇ ପଇସା ଇନକମ୍ କରୁଛେ, ତାକୁ ଆମେ ଖରାପ କହିପାରିବାନି, କାହିଁକିନା ସେଇ କାମ କରିକି ଆମେ ପଇସା ଇନକମ୍ କରୁଛେ। ତ କିଛି ପିଲା ଅଛନ୍ତି, ଗାଳି କରନ୍ତି କି ଏମିତି ହେଇଯାଇଛି, ସେମିତି ହେଇଯାଇଛି। ଭାଇ, ଯେତେବେଳେ ତୁମକୁ କମ୍ ସମୟରେ ଅଧିକ ଇନକମ୍ କରୁଛ, ସେତେବେଳେ ତ କାହିଁକି ଗାଳି ଦେଉନ? ସବୁବେଳେ ସମାନ ନଥାଏ। ଜୋମାଟୋ ଗୋଟେ କମ୍ପାନୀ ମାନେ କେତେବେଳେ ଡାଉନ୍ ହୁଏ, କେତେବେଳେ ଭଲ ହୁଏ, ଏମିତି ସବୁ ଚାଲିଛି। ତ ସେଇଟାକୁ ମ୍ୟାଟର୍ ନ ରଖିକି ଆମେ ଆମ ନିଜ କର୍ମ କରିବା। ଯାହା ଯେତିକି ମିଳୁଛି ମିଳୁ, ଦୁଃଖ ସୁଖେ କାମ କରିକି ଚାଲିବା। ଆଉ ମୁଁ କେବେ ବି ଜୋମାଟୋକୁ ମୁଁ ଗାଳି କରିନି ଏଇଥିପାଇଁ କି ମୁଁ ଆଜି ପର୍ଯ୍ୟନ୍ତ 2 ବର୍ଷ ହେଇଗଲାଣି ମୁଁ ଜୋମାଟୋରୁ ଇନକମ୍ କରୁଛି। ତାରି ସାହାରା ନେଇକି ମୁଁ ଆଜି ଏତେ ବାଟ ଆସିପାରିଛି। ଆପଣମାନେ ମୋତେ ଯେଉଁଟା ଦେଖୁଛନ୍ତି, ସେ ଜୋମାଟୋ ପାଇଁ ହିଁ ଦେଖୁଛନ୍ତି। ସେ ତାକୁ କେବେ ମୁଁ ଖରାପ କହିପାରିବିନି ଜୋମାଟୋକୁ। ଅର୍ଡ଼ର କମ୍ ଦେଉ କି ପଇସା କମ୍ ଦେଉ, ଯାହା ଯେତିକି ଦେଲା ଆମକୁ ସେତିକିରେ ଖୁସି। ତ ଅର୍ଡ଼ର ତ କମ୍ ଅଧିକ ଚାଲିବ, ସେଥିରେ କିଛି ନାହିଁ। ତ କିଛି କଥା ନାହିଁ, ଚାଲନ୍ତୁ ଯିବା, ଦେଖିବା ଆଜିର ଇନକମ୍ କେତେ କ'ଣ ହେଉଛି। ତ ଓକେ ସାଙ୍ଗମାନେ, ଆପଣମାନେ ଯେମିତି କହିଥିଲେ କି ମୋର କେତେ ଟଙ୍କା କ'ଣ ଇନକମ୍ ହେବ ଦେଖିବା ପାଇଁ। ଆଉ ପିଲା କହୁଛନ୍ତି କି ଭାଇ, ପଇସା ଟିକେ ହେଉନି, ପଇସା ହେଉନି। ତା ପାଇଁ ଦୁଇ ତିନିଟା ରିଜନ୍ ଅଛି। ସେଇଟା ହେବ ଯଦି ମୁଁ ନେକ୍ସଟ ଭିଡ଼ିଓରେ ଗୋଟେ ବନେଇବି। ଆଉ ଚାଲନ୍ତୁ, ଏବେ ତ ଟାଇମ୍ ହେଇଗଲାଣି ରାତି 1:49। ଆଉ ଏବେ ମୁଁ ଭିଡ଼ିଓ କରୁଛି। ଆଉ ମୋର କେତେ ଟଙ୍କା ହେଲା ଆଜିର ଭିଡ଼ିଓରେ ଦେଖେଇଦେବି। ଏବେ ଆମେ ଡେଟ୍ ଚେଞ୍ଜ କରିବା, 14 ତାରିଖ ହେଇଯାଇଛି। ଫାଷ୍ଟ ଆମେ 13 ତାରିଖ କରିବା, 13 କରିକି ସବମିଟ୍ କରିବା। ତ ଦେଖିପାରୁଥିବେ, ମୁଁ 11 ଘଣ୍ଟା ପାଖାପାଖି କାମ କରିଛି 13 ତାରିଖରେ। 11 ଘଣ୍ଟାରେ ମୋର ହେଇଛି ₹1073, ମାନେ ଧରି ନିଅନ୍ତୁ ₹1100। 11 ଘଣ୍ଟାରେ ₹1100। ଏବେ ଅଫର୍ ଦେଉଛି ଏଇଥିପାଇଁ, ଅର୍ଡ଼ର ୟାର୍ନିଂ ଟିକେ କମେଇଛି। ଅର୍ଡ଼ର ୟାର୍ନିଂ କମେଇନି, ସେ ଏବେ ଜୋମାଟୋ କ'ଣ କରିଛି ନା ଥାର୍ଡ଼ ପାର୍ଟିକୁ ଏବେ ଅର୍ଡ଼ର ଦେଉଛି, ମାନେ ତାର କିଛି ରିଜନ୍ ପାଇଁ ହେବ ଯଦି ମୁଁ ନେକ୍ସଟ ଭିଡ଼ିଓ ବନେଇବି। ଆପଣମାନେ ଯେମିତି ଜାଣିଥିବେ କି ଜୋମାଟୋ ରାଇଡ଼ର ପାର୍ଟନର ପରମାନେଣ୍ଟ କୌଣସି ରୁହନ୍ତିନି। ସେଥିପାଇଁ ଗୋଟେ ଗୋଟେ ଥର ବର୍ଷା ସମୟରେ ଜୋମାଟୋର ମାନେ ପ୍ରବଳ ଅର୍ଡ଼ର ପେଣ୍ଡିଂରେ ରୁହେ। ସେଥିପାଇଁ ସେ ଭାବିକି ଏବେ ଥାର୍ଡ଼ ଅର୍ଡ଼ରକୁ ଟ୍ରାନ୍ସଫର୍ କରୁଛି ଅର୍ଡ଼ର, ଯେଉଁଥିପାଇଁ କି ଅର୍ଡ଼ର ଆମକୁ ମିଳୁନି। ସେଇଟା ଗୋଟେ ସ୍ପେଶାଲ୍ ଭିଡ଼ିଓଟା ବନେଇବି। ତ ଆପଣମାନେ ଦେଖିଲେ, ମୋର 11 ଘଣ୍ଟାରେ ହେଇଛି ସେଇ ₹1100 ହେଇଛି। ଆଉ କ'ଣ, ଚାଲ, ଆଜି ପାଇଁ ଭିଡ଼ିଓଟା ଏତିକି। ଯଦି ଭଲ ଲାଗିଛି ନିହାତି ଲାଇକ୍।